ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ବହୁତ କଷ୍ଟ ଲାଗୁଛି ଆଉ ବହୁତ କଷ୍ଟ ଲାଗୁଛି କି ଜୀବନ ମାନେ କ'ଣ କେତେବେଳେ କେଉଁ ମୋର ଆସୁଛି। ଆମକୁ କ'ଣ ହେଲେ କିଛି କଷ୍ଟ ଲାଗିବ, ନିଜ ଛୁଆକୁ ଟିକେ କ'ଣ ହେଇଗଲେ ସତିକି ଯେମିତିକି ହୃଦୟରୁ ହାର୍ଟ ବାହାରି ଯାଉଛି। ତ ଅପାଘରକୁ ଯାଇଥିଲୁ, ଟିକେ ଆସିଲୁ, ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କ କାମ କଲୁ, ସବୁ ଠିକ୍ ଥିଲା। ତାପରେ ରାତିରେ ହଠାତ୍ ମାନେ ତାକୁ ସେ ଯେଉଁ ଦାଣ୍ଡରେ ବୁଲିଲା ଖେଳିଲା, କାହାର ନଜର ଲାଗିଲା ନା ଦୃଷ୍ଟି ହେଲା ନା କ'ଣ ହେଲା ଯେ ମାନେ ଏତେ ସାରା ଝାଡ଼ା ବାନ୍ତି। ଏବେ ମୁଁ ବ୍ଲଗ୍ଟା ଏବେ ସକାଳଠୁ ଆରମ୍ଭ କରିଛି, ଆପଣମାନେ ଦେଖିବେ। ଫୁଲ୍ ଭିଡ଼ିଓ ରାତିଠୁ ଆରମ୍ଭ କରିଦେଇଛି, ଯେଉଁଟାକି ଅପାଘରକୁ ଗଲା ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ରେ ଦେଖିବେ। ଅପାଘରକୁ ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ ପଡ଼ିଯାଇଛି। ଘରକୁ ଆସିଲା ପରେ ଆଉ ଗୋଟେ ପାର୍ଟ ରାତିଠୁ ଆଜି ମୁଁ ଏବେ ଷ୍ଟାର୍ଟ କରୁଛି। କାଲି ଥିଲା ଶୁକ୍ରବାର, ଆଜି ଶନିବାର। କାଲିର ବ୍ଲଗ୍ ଯେତେବେଳେ ଘରକୁ ଆସିଲୁ ରାତି 8ଟା ବୋଧେ ହେଇଗଲାଣି, ସବୁ ଠିକ୍ଠାକ୍ ଥିଲା। ତାପରେ ରାତିରେ ଯେତେବେଳେ ଗୁଲୁକୁ ସେଲେକେ ଖୁଆଇବା ପାଇଁକି ଗଲୁ, ତ ସେ ଗାଡ଼ିରେ ଏକେ ଶୋଇପଡ଼ିଥିଲା। ଘରକୁ ଆସିଲା ପରେ ଯେତେବେଳେ ସେ ଶୋଇଥିଲା, ଉଠିକିରି ବାନ୍ତି କଲା। ଉଠି ସାରିଲା ପରେ ଭାତ ଟିକେ ଖୁଆଇଥାନ୍ତି, ତ ଗାଡ଼ିରେ ହିଁ ଖୁଆଇଥିଲି। କାଲି ବ୍ୟାଙ୍କରେ ଥିଲୁ, ବ୍ୟାଙ୍କରେ ଏତେ ମାନେ କାମ ହେଇଗଲା, ଯାହା ବି ହଉ ବ୍ୟାଙ୍କରେ କାମ ହେଇଗଲା। ଖାତା ବି ଦେଇଦେଲେ। ଗୁଲୁ ବାବା ନାଁରେ ଖାତା ଖୋଲିବାର ଥିଲା, କାହିଁକିନା ଖାତା ହିଁ ନଥିଲା ତାଙ୍କ ନାଁରେ। ଆକାଉଣ୍ଟ ଗୋଟେ ଖୋଲିବା ପାଇଁ ଯାଇଥିଲୁ, ଯାହା ବି ହଉ ହେଇଗଲା। ଯେଉଁଟା ମୁଁ କହିଥିଲି ଜଣାଯାଉ ଆମର ବ୍ୟାଙ୍କରେ କେତେ ଦିନରେ ଖାତା ଦେବେ, କେତେବେଳେ ହେବ। ତ ଖାତାଟା ହେଇଗଲା ବୋଲି ଟିକେ ଜଗିଲୁ। ଦେଖିଲା ଆସି ଅପାରୁ ଟିକେ ଯାଇକିରି ଆସିଲୁ, କାହିଁକିନା ଜିଜୁଙ୍କୁ ଟିକେ, ଜିଜୁଙ୍କର ଦେହ ଟିକେ ଭଲ ନାହିଁ ବୋଲି ଭାବିଲୁ ଟିକେ ଯାଇକି ଦେଖିକି ଆସିବୁ। ତ ଏ ଆଖି ଖାଲି ଡେଉଁଥିଲା, ଖାଇଲା କି ଯିବାକୁ ଇଚ୍ଛା ନଥିଲା, ହେଲେ ଯିବାକୁ ଟିକେ ବାହାରିଲୁ, ଯାଇକିରି ପଳେଇ ଆସିବୁ। ତ ଯାଇକି ଗଲୁ। ସିଏ ଆଉ ମୋ ପୁଅ ବିଲକୁଲ ଘରକୁ ବି ଗଲାନି, ଦାଣ୍ଡରେ ଏକା ରହିଲା। ତା ବାବା ସିଏ ପିଲାମାନେ ରହିଲେ। ତ ଘରକୁ ଆସିଲୁ। ଘରକୁ ଆସିଲା ପରେ ଶୋଇପଡ଼ିଲା ରାସ୍ତାରେ, ସବୁ ଠିକ୍ ଥିଲା। ଏତେ ସୁନ୍ଦର ଖେଳିଲା ମୋ ପିଲା, ପୁଣି କେଉଁଠି ଦୃଷ୍ଟି ହେଲା ତାକୁ, କାହାର ପୋକରା ଆଖି ପଡ଼ିଲା ମୋ ପିଲା ଉପରେ। ଘରକୁ ଯେମିତି ଶୋଇଥିଲା ଉଠି ମାନେ ଶୋଇଥିଲା, ଘରକୁ ଆସିଲୁ ତ ଭାବିଲୁ ସେ ଉଠିଲା ପରେ ଖାଇବ, ଆମେ ଟିକେ ଖାଇବୁ ଏମିତି। ଆଉ ଯେମିତି ଶୋଇଥିଲା ଉଠିଲା, ଉଠିକିରି ଭକ ଭକ ବାନ୍ତି କଲା, ତାପରେ ଝାଡ଼ା। ଆପଣମାନେ ତାପରେ ଦେଖିବେ ଭିଡ଼ିଓକୁ। ଆପଣମାନେ ବ୍ଲେସ୍ କରନ୍ତୁ ମୋତେ ନୁହଁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ସେଇଠି ତ ଗାଡ଼ି ବନ୍ଦ ଏପଟେ ସେପଟେ। ଆମେ ତ ଦେଖୁଛନ୍ତି ଏଇ ଯେଉଁ ଭଡ଼ା ଘରକୁ ଆସିଛୁ, ଏଇ ତ ବି ତ ଭଡ଼ା ଘର। କ'ଣ କରିବୁ, ଯିବା ପାଇଁକି ବାହାରିଥିଲୁ କାଲିକୁ ସେଠିକୁ। ତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ମୋ ବ୍ଲଗ୍ରେ। ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏପଟେ ମୋ ପୁଅର ଦେହ ଏମିତି, ସେ ଶୋଇଛି। ଏବେ ହେଇଗଲାଣି 11ଟା, ନା ସିଏ ଖାଇଛି ନା ଆମେ ଖାଇଛୁ। ଆମେ କ'ଣ ପୁଅର ମାନେ କ'ଣ ଟିକେ ହେଇଗଲେ ମୁଁ ମାନେ ଯେମିତିକି ମୋ ଜୀବନ ପଳେଇ ଯାଉଛି। ଖାଇବା ପାଇଁ ତ ଇଚ୍ଛା। ମା ମଙ୍ଗଳାଙ୍କୁ ଲାଗୁଛି, ମା ମୋ ପୁଅର ଯଦି ଦେହ ଭଲ ହେଇଯାଉ, ଯାହା ବି କଷ୍ଟ ଦିଏ ମୋତେ ଦିଅ। ଝଡ଼ା ହେଇଛି, ଦେଖାଯାଉ। ଶୋଇଛି, ଉଠିଲା ପରେ ତାକୁ ଟିକେ ଖୁଆଇବୁ। ମେଡ଼ିସିନ ପତ୍ର ସବୁ, ଜ୍ୱର ମେଡ଼ିସିନ, ଦୃଷ୍ଟି ହେଇଛି ନା, ମେଡ଼ିସିନ ଖୁଆଇଲେ ବି କ'ଣ ତଥାପି ଟିକେ ବାହାରୁଛି। ଦେଖିବା ମେଡ଼ିକାଲ ନେବ ନା କ'ଣ। ସେ ତ ଶୋଇଛି, ଝଡ଼ାଝଡ଼ି ହେଇଛି, ଶୋଇଛି ଟିକେ, ତ ମୁଁ ତାକୁ ଉଠେଇନି। ଆପଣମାନେ ଟିକେ ବ୍ଲେସ୍ କରନ୍ତୁ, ମା ମଙ୍ଗଳା ଖାଲି ଧର୍ମଦେବ ଧର୍ମରେ ଯାଇକି କେତେ କଷ୍ଟ ପାଇଛି। ଦେଖିବା ମୋ ପୁଅ ଶୋଇଛି ନା। ମୁଁ ଟିକେ ଛାତ ଉପରେ ଅଛି, କାହିଁକିନା କପଡ଼ା ପତ୍ର ସବୁଆଡ଼େ ଶୁଖିଛି, ମାନେ ବହୁତ ସାରା କପଡ଼ା ପତ୍ର ଇଆଡ଼େ ଇଆଡ଼େ ସବୁଆଡ଼େ ଶୁଖିଛି, ସେଥିପାଇଁ ଟିକେ ଅଛି। ପୁଅ ପାଖରେ ତା ବାବା ଅଛି, କପଡ଼ା ପତ୍ର ଶୁଖୁଛି ନା ଜଗିଛି। ଜାନୁ ବାବୁ ଉଠିଲା? ଆଉ ମୁଁ କୁଆଡ଼େ ଗଲା? ଉଠିନି ବାବୁ? ବାବୁ ଟିକେ ହାତ ମାରିଲା, ଜ୍ୱର ଅଛି ନା କ'ଣ? ଖାଇବନି କି ହେଲେ? ଟାଇମ୍ 11ଟା ହେଲାଣି, ଏ ପିଲାଟା ଖାଇବନି କି? 11, 10ଟା 40 ହେଲାଣି। ଖାଇବାକୁ ବି ଇଚ୍ଛା ହେଉନି, ଭୋକ ଶୋଷ ପୁରା କୁଆଡ଼େ ପଳେଇ ଯାଉଛି। ପିଲାଟାକୁ କ'ଣ ହେଲା ମୋତେ ବହୁତ ଟେନସନ୍। ଗାଁକୁ ଆସିବାକୁ ମୋତେ ଇଚ୍ଛା ହେଉନି ବେଳେବେଳେ। କ'ଣ କରିବୁ, ପରିସ୍ଥିତି ପଡ଼ିଲେ ତ ଆସିବାକୁ ପଡ଼ୁଛି ନା। ଯଦି ନିଜ ଶାଶୁଘର ଯଦି ଏମିତି ବୁଝିଥାନ୍ତେ, ନିଜ ପୁଅ ବୋହୂକୁ ଏମିତି ଭଲରେ ଦେଖିଥାନ୍ତେ, ତାହେଲେ ହୁଏତ ସେଇଟା ଯେତେବେଳେ ଯେଉଁଠି ଯେଉଁଠି ବି ହେଲେ ତ କାହାର ନଜର କାହାର ଆଖି କେମିତି ଜଣ ଜଣଙ୍କର ଦୃଷ୍ଟି ଥାଏ ଏମିତି, ମାନେ ପିଲା ଖେଳିଲେ ବୁଲିଲେ ଏମିତି ନଜର ପକାନ୍ତି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ନିଶ୍ଚୟ ଭଲ ହେଇଯିବ। ଆଉ ଏବେ ମୋତେ ବାନ୍ତି କରି କରି ଆଜି ହେଇଛି ନା ଟୋଟାଲି।
ଭଲ ହେଇଯିବ ମା ମଙ୍ଗଳାଙ୍କ ଆଶୀର୍ବାଦ। ଆପଣମାନେ ବ୍ଲେସ୍ କରନ୍ତୁ ମୋ ପୁଅକୁ। ଶୋଇଛି, 11ଟା ହେଇଯିବ, 11ଟା ହେଇଯିବ, 11ଟା ହେଇଗଲା। ଶୋଇଛି ରାତିରେ ଯାକ ଶୋଇନି ନା, ରାତି ସାରା ପୁରା ଶୋଇନି। ବାନ୍ତି ବାନ୍ତି ଝାଡ଼ା ବାନ୍ତି କରୁଛି ମୋ ପିଲା। ନା ମାନେ ଯଦି ବି ଝାଡ଼ା କରିବ ବି ପେଣ୍ଟ ଝାଡ଼ା କରିବ ଯେ ଲୁଚିକି ଯାଇକି ସେପଟେ ବାନ୍ତି। ମା ମଙ୍ଗଳା ଦେବ ମୋତେ ସବୁ କଷ୍ଟ ଦେବ, ପିଲାକୁ କଷ୍ଟ କରି ରକ୍ଷା କରେ, କାହାର କେମିତି ଆଖି ପକରେ। ସବୁ କିଛି ଉପରବାଲା ମୋ ମଙ୍ଗଳା ମାଆଙ୍କ ପାଖରେ ରଖିଛି। ଦୃଷ୍ଟି ଟିକେ ହେଇଯାଇଛି, ଝାଡ଼ାଝୁଡ଼ି କରାହେଇଛି, ମେଡ଼ିସିନ ବାନ୍ତି ରହିବା ପାଇଁ। ବାନ୍ତି ହେଇଗଲା ଯାଇଛ ନା, ଏମିତି ଗୋଟେ ଥର ବାନ୍ତି ହେଲେ ଏମିତି ଲାଗୁଛି। ଶୋଇଛି, ତାକୁ ଉଠେଇ ଦେବାକୁ ଇଚ୍ଛା ହେଉଛି ଟିକେ। ଶୋଇଛି ରାତି ସାରା ବାନ୍ତି ନା କିଛି ଶୋଇନି। କପଡ଼ା ପତ୍ର ସବୁ ଯାଉଛି ତା ବାବା ସବୁ, ରୋଷେଇ ବି ହେଇନି। ଖାଲି ମା ମଙ୍ଗଳାଙ୍କ ପାଖରେ ଭରସା ସବୁ କିଛି ମୋ ମା ମଙ୍ଗଳା। ରୋଷେଇ ବସିଛି, ଆସିକି ଇଚ୍ଛା ହେଉଛି, ହେଲେ କ'ଣ ଭଜା ବସେଇଛି, ଡାଲି ବସେଇଛି। ସବୁ କିଛି ମୋ ମା ମଙ୍ଗଳାଙ୍କ ପାଖରେ, ମା ହିଁ ଭରସା। ତୁ ହିଁ ସାହା ଲୋ ମା ମଙ୍ଗଳା ପାଖରେ ଭରସା। ବୋପା, ଏଇ ଗୁଲୁ, ଟିକେ ଖାଇବୁ ଉଠେ ମାମା। ମୋ ପିଲା ଭଲ ହେଇଯିବ। ମା ମଙ୍ଗଳା ଯଦି ଭଲ କରିଦେବି ଲୋ ମାମା। କାହାର ନଜର, କାହାର ଦୃଷ୍ଟି ପଡ଼ିଗଲା। ମାମା ଲୋ, ମୋ ଛୁନା ପିଲା। ସତରେ କି ଜନ୍ମଟା ମୁଁ ପାଇଥିଲି ଯେ ଯେତେ ଲୋକ ମୋର ଭଲ ଚାହିଁଲି, ଭଲ କଲି, ନିନ୍ଦା ତ ଶୁଣିଲି। ଯେତେ ଭଲ କଥା କହିଲେ ବି ନିନ୍ଦା ତ ଶୁଣିଲି। ମୋ ପୁଅର ମୁହଁକୁ ଚାହିଁକିରି ମୁଁ ଯାହା ବି କଷ୍ଟ କରେ, ଯାହା ବି କରେ ମୋ ପୁଅ ପାଇଁ, ହେଲେ ମୋ ପୁଅକୁ ଟିକେ କଷ୍ଟ ହେଲା ମା କେମିତି ସେ ରକ୍ତ ବି ଡରୁଛି। ଭାଇର ଝିଅ ପୁଅକୁ ଦେଖିଲେ ହଜିଯିବ, ମାନେ ଭାଇର ପୁଅକୁ ଦେଖିଲେ ଖାଲି ବାଡ଼େଇବାକୁ ପଡ଼ିବ। ଝିଅ ଦେଖିଲେ ଝିଅ ସହିତ ଖେଳିବାକୁ, ସିଏ ମାନେ ଆସିଲେ ବି ସେ ତାଙ୍କେ ତ ଅନେଇଲାନି, ଖେଳିଲାନି, ବୁଲେ ତାକୁ କମଜୋର ଲାଗୁଛି। ମଙ୍ଗଳା ମା ଖାଲି ଏତିକି ଡାକୁଛି, ମୋତେ ଯେତେ କଷ୍ଟ ଦେଉଛନ୍ତି, ମୋ ପିଲାର ସବୁ କଷ୍ଟ ଦୁଃଖ ମୋତେ ଦେଇଦେ ମା। ଏତେ ମାନେ ରଖିକି କାହାର ନଜର ଏମିତି ମୋ ପିଲା ଉପରେ ପଡ଼ୁଛି ନା, ଏ କାହାକୁ ଆସିବାକୁ ମୋତେ ଇଚ୍ଛା ନାହିଁ। ହେଲେ ବି ଲୋକମାନେ ତ ସବୁବେଳେ ଥାଆନ୍ତି, କାହା ଆଖି କେମିତି କାହିଁକି। ପିଲାର ଛୋଟିଆ ପିଲାଟା, ସେ କହିପାରିବ ନା। ମାନେ ଭାବନ୍ତୁ, କାଲି ରାତି ଦିନ 11ଟାରେ ଖାଇଥିଲା, ଆଜି 11ଟା, ପେଟରେ କିଛି ପଡ଼ୁନି ମୋ ପିଲାର। ଉଠେଇ ଦିଅନ୍ତି, ବୋଉ ଆଇଲା ନାହିଁ କଲା, ଉଠାନା, ପିଲାଟା ଶୋଇଛି। ରାତି ଶୋଇନି ନା, ରାତି ସାରା ଝାଡ଼ା ବାନ୍ତି କରିଛି, ଶୋଇନି। ଭଜା ଏବେ ଖାଇକି ପଡ଼ିଗଲାଣି ଆଉ। ଭଲ ରଖିଲୁ ମା। ଦିନେ ଉଠିକିରି ମୋ ପିଲା ଖେଳିବ, ବୁଲିବ, ଖାଇବ ଟିକେ ଆଟଲିଷ୍ଟ, କିଛି ଖାଇବ। କିଛି ଖାଇଲୋ ମା ମଙ୍ଗଳା। ଏତେ ଦିନ ହେଲାଣି ସେଇଠି ଥିଲୁ ଯେ ଗୋଟେ ଥର ଦୃଷ୍ଟି ହେଇଯାଇଥିଲା ସେଇଠି, ଏମିତି ବାନ୍ତି କଲା, ଝାଡ଼ା ହେଇନଥିଲା, ବାନ୍ତି କଲା, ଝଡ଼େଇ ଦେଲାକୁ ଭଲ ହେଇଯାଇଥିଲା। ସବୁ କିଛି ମୋର ମା ପାଖରେ ସବୁ କିଛି ଅଛି। ଛୋଟବେଳରୁ ରକ୍ଷା କରିଦିଏ, ସେ ହିଁ ରକ୍ଷା କରିବ। ଛୋଟ ପିଲା ଯେମିତି ସମୟରେ ଛୋଟ ପିଲା ସମସ୍ତେ କହୁଛନ୍ତି ମାନେ ପିଲା ଲୋକ ଦୃଷ୍ଟି ହେବ, ଛୋଟ ପିଲା ଦୃଷ୍ଟି ହେବ, କାହାକି କେମିତି ଖେଳିଲେ, ଚାଲିଲେ, ଡେଇଁଲେ, ମାନେ ଖେଳିଲେ ସେଇଟାକୁ ନଜର ଲଗାନ୍ତି। ମୋ ପିଲା ଭଲ ଥିଲା, କାଲି କାହା ନଜର ଲାଗିଲେ? ସମସ୍ତେ କୁହନ୍ତି ଏମିତି ଯେ ମା ମନ ସହିପାରିବ, କହୁନାହାନ୍ତି। ପିଲାଟା ଖାଇନି ହେଲେ ବାନ୍ତି କରି କରି ଆଜି ଯାଇଛି। ଏମିତି ଟିକେ ବାନ୍ତି ଲାଗିଲେ କେମିତି ଅଛି ପିଲାଟା ବାନ୍ତି କରି କରି ଦେଖୁଥିବେ। ଟିକେ ଦୁଷ୍ଟ ସିନା ହେଉଛି, ମୋ ପିଲା ବହୁତ ଚାଲାକି। କେମିତି ଖେଳିବା ବୁଲିବା ପିଲା, ପୁରା ଶାନ୍ତଶିଷ୍ଟ ହେଇକିରି ପୁରା ଏମିତି ଏକା ରହିଲା ମୋ ପିଲା। ଟିକେ ଏତିକି ଟିକେ ଖାଲି ପେଟେ ରହୁନି, ଖାଲି ଝାଡ଼ି ହେଲା ପରେ ବି ଶୋଇଛି। ଉଠିଲା ପରେ ମା ମଙ୍ଗଳାଙ୍କ ଆଶୀର୍ବାଦ, ମୋ ପିଲା କେମିତି ଖାଇବ। ସେ ଟିକେ ଜ୍ୱର ବି ଟିକେ ଥିଲେ ନା, ଦୃଷ୍ଟି ହେଇଛି ବୋଲି ଏମିତି ହେଉଛି। ଜ୍ୱର ବି ଟିକେ ଥିଲେ ନା, ସେ ଚଞ୍ଚଳକୁ ଚଞ୍ଚଳ ହେଇଯାଉଛି। ମା ମନ ସହିପାରୁନି, କଷ୍ଟ ଲାଗୁଛି। ମୋ ପିଲାକୁ ଟିକେ କାହାର ହେଲେ, ଯାହା ପିଲାକୁ ହେଲେ ମାଆକୁ କଷ୍ଟ ଲାଗେ। ଭାବୁଛି କାହିଁକି ଗାଁ ଗଲି, ତା ବି ଯେତେବେଳେ ଥିବା ହେବାର ଅଛି ହେବ, ମୋ ପିଲା ଭଲ ହେଇଯିବ। ଆପଣମାନଙ୍କର ବ୍ଲେସ୍ ଅଛି, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ସବୁବେଳେ ସେମିତି ରହିଥିବ। ଉଠି ପଡ଼ୁ। ହଁ, ଉଠୁନୁ ଟିକେ, ସେ ଲେଖା ଉଠି। ହଁ ମା, ଦେଖ, ଉଠିଲେ ଟିକେ ଖାଇଲେ କେମିତି ଆଉ ବାନ୍ତି ନ କରୁ ମୋ ପିଲା।
ଖେଳିଲେ ଆଜ୍ଞା ଭଲ ଲାଗେ ନା।
ମୋ ପିଲା ମୁଣ୍ଡିଆ ମାରିଦେଲୁ, ମାମା କରିଦେଲୁ, ମା ମଙ୍ଗଳା ମୋ ପିଲାକୁ ଭଲ
ବାବାକୁ ଦିନୁ ବା ବାବାକୁ ବାବା ଓ ମିଆଉ କା ଗାଡ଼ି କାଇଁ? ଆମ୍ବୁଲାନ୍ସ ଗାଡ଼ି କାଇଁ?
ବଜାରରେ ପଡ଼ିଗଲା।
ମଜା କେମିତି ପଡ଼ିଗଲା?
ମୁଁ ତା ପାଖରେ ବଇଥିଲି, ସେଟା ଭାତ ନାହିଁ, ଟିକେ ବେରି ଲାଗିଯାଇଛି। ଡିକିଟାରେ ତ ଡାଲି ଯାହା ବସେଇଲେ ନାଗି ଯାଉଛି। ଡିକିଟାରେ କେମିତି ନଗେଇଲ? ପିଲା ଭୋକ ହେଉଛି, ଖାଇଲେ ଜମା ରହୁନି। ହେଲେ ପେଟରେ ଟିକେ ଏତିକି ବେରି ଖାଇଲେ ଫେର ବାନ୍ତି। ଏବେ ଉଠିଲା ମୋ ପିଲା, ଖାଉ ମା ମଙ୍ଗଳା, ତୁ ଏକା ସା ଭରସା। ମୋ ପିଲା ଯାଇକି ମୁଣ୍ଡିଆ ମାରିଦେଲା ତୋତେ, ତୁ ରକ୍ଷା କରିବୁ, ସାଉଥିବୁ, ଖା ଏ ବା ଖା। ମାନି ମାନି ଅଛି ସେଠି। ତାଙ୍କ କୁହ, ବାବୁ ଉଠିଲାଣି, ଆତି ବାପା ଟିକେ ଖେଳିବୁ। ଏ ବାବା, ସିଆଡ଼େ ତାତଲା ଏଠି ଥଣ୍ଡା ଧରିଗଲା, ଥଣ୍ଡା ଧରିଲାଣି, ଥଣ୍ଡା ଧରିଲାଣି।
ନାଇଁ ନାଇଁ, ରଖିଦେଇ ପଛେ ପିଉ।
ଆଜି ମାନି ଡାକି ଚାଚି।
ମାନି।
ବିସ୍କେଟ୍ ଖା, ଆଉ ଗୋଟେ ବିସ୍କେଟ୍ ଖା। ମା, ଆଉ ଗୋଟେ ବିସ୍କେଟ୍ ଖା, ଥଣ୍ଡା ପିଇବୁ? ହଁ, ବିସ୍କେଟ୍।
ମିଠା ପିଅ। ହଁ, କହିକି ମିଠା ବିକି ଗୋଟେ ଖା। ଖା, ବିକି ଖାଇସାରିଲେ ଦେଇ ଯାଅ। ହଁ, ନାଇଁ, ହେଇଗଲା, ଚାଲ ଆସ।
ଥଣ୍ଡା ଦେଲା ୟାର। ଏନକୁ ଖାଇବା ତା ଦେଲାନି ଖାଇବା କ'ଣ? ମୋ ପିଲା ଖାଇନି, ଏନକୁ ମଜା ଅଛି ଖାବ। ତା ପାଇଁ ଟିକେ ଡାଲି ଭାତ ବସି, ଭାତ ଟିକେ ଖାଇଲା ଭଲ ଲାଗିବ। କ'ଣ କରିବ? ଟିକେ ବି ଚଞ୍ଚଳ ହେଉନଥିଲା ମୋ ପିଲା। ଏବେ ଗଲା ଦାଣ୍ଡକୁ। ମାନେ ଡାକୁନ, ମାନିବାକୁ ନିଅ, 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 ଟିକେ ବୁଲେଇକି ଆଣିନି। ସିଏ ନିଅନ, ସେ ଘରେ ନିଅ, ତାକୁ ଛାଡ଼ିଅନି ତଳେ। ପିଲାଟାକୁ ହେଲା ବେଳକୁ ମା ବାପାର ମନ କେବେ ସରିବ? କେଉଁ ଯାକ? ଓହୋ, ଏବେ ମୋ ପିଲା ଟିକେ ପାଟି ଖୋଲିଲା, ନହେଲେ ମୋ ପିଲା ସକାଳୁ ସେମିତି ଝାଡ଼ୁ ଦେଲାକୁ ଟିକେ ଭଲ ଲାଗେ। ହେ ମା ମଙ୍ଗଳା, କା ଭରସା ଅଛି ମୁଁ ଦାନ୍ତ ଘଷିବି, ଚା ପିଇବି। ମୋ ପିଲା, ମୋ ପିଲା। ଓ ମାମା, ଓଇ ହଁ, ଥଣ୍ଡା ପଡ଼ିଯାଇଛି। ମାମା ଗୋଟା ବାବା, ମାମାକୁ ଆବାଡ଼ି କରିଦେଲୁ, ମାମାକୁ ଆବାଡ଼ି କରିଦେ ମାମା। ହଁ।
ମାମା ଆବାଡ଼ି କରିଦେ।
ମୋ ଛୁନ ମାରିଲୋ, ମୋ ଛୁନ ମାରିଲୋ। ଟିକେ ବେରି ପିଏ ମାମା, ଟିକେ ବେରି ପିଏ। ଭାତ ଖାଇ ଦେଖୁନୁ, ସେଟା ପିଅନ ବେଶୀ ପିଏ ନା। ସେତିକି ପିଏ, ସେତିକି ପିଏ। ନାଇଁ, ସେତିକି ପିଅ। ଭାତ ଟିକେ ବି ଖାଇନି, ପେଟରେ ପଡ଼ନି। ମାମାଙ୍କ ଆଶୀର୍ବାଦ ଟିକେ ମୋ।
ଯାଅ, ମାନିକି ଡାକି ଆଣି ଆଣି ଚାଲିଲେ ପିଉ, ଚାରି ରଖିଦେଇ।
ବାନ୍ତି କରିବୁନୁ ମାମା।
ଯାଅ।
ତା ମାନି ଡାକିଆ ଚା।
ରଖିଦେଇ ମାନି ଆଇଲେ ପିଆ ହେଲା।
ଡାଲିଟା ଫୁଟେଇ ଦଉଛି, ଭାତ ଟିକେ ଖୁଆ ଆସିଲେ ଟିକେ ଖୁଆଇଲେ କିଏ ହବ? ଭାତ ଡାଲି ଫୁଟଉଛି। ଆଉ ଟିକେ ସନ୍ଧ୍ୟାରେ ଛାଡ଼ିଦେଲେ। ତୁଳସୀ ପତ୍ର ଟିକେ ଖୁଆଇଲେ ବାବୁ, ତୁଳସୀ ପତ୍ର ଟିକେ ଖୁଆଇଲ? ତୁଳସୀ ପତ୍ର ଟିକେ ନିର୍ମାଲ୍ୟ ଟିକେ ଖୁଆଇଦିଅ, ନିର୍ମାଲ୍ୟ ଟିକେ ଖୁଆଇଦିଅ। ନିଅ ନିଅ, ନିର୍ମାଲ୍ୟ ଟିକେ ଖୁଆଇଦେଲ। ନିର୍ମାଲ୍ୟ। ଏ ବୋଉ, ମାନି ଟିକେ ଡାକି ଦେ, ଖେଳିବାକୁ ମୋ ପିଲା। ଦେଖୁନୁ, ଏବେ ଟିକେ ଯେତେ ହେଲା ସନ୍ଦୁଲୁ ଟିକେ ଡାକି ଦଉ, ସେ ବାହାକୁ ଯାଇ ଟିକେ ଡାକି ଦଉ, ସେ ନଦୀ ପାଖ। ନହେଲେ ଗାଡ଼ିରେ, ଆମର ଗାଡ଼ିରେ ଟିକେ ଯାଇକି ସେ ଛାଡ଼ିକି ପଳେଇବା। ସନ୍ଦୁଲୁ ଭାଇ କହିଲା କି ସେଇଠି ଟିକେ ନଉ ବୋଲି, ତାଙ୍କୁ ଝଡ଼ା ହେଲେ ଭଲ, ଟିକେ ଛାଡ଼ି ଦେଇ। କୁଆଡ଼େ ଧରିକି ଗଲେ କେମିତି ତାକୁ ଅସୁରା ଖୁଆଇଲେ, ଅସୁରା ରହିଲା। ତାକୁ ଜ୍ୱର ହେଉଥିଲା, ଜ୍ୱର ଆସୁଛି ନା, ମୁଁ ଆଣି ରଖିଦେଲି। ଜ୍ୱରଟା ଆଇଲେ କେଉଁ କହିବିନି, ନହେଲେ ଦେଖୁଛୁ ମାନିକି ପଚାରିବାର ପିଲା, ମୋ ପିଲା ନଙ୍କ ଢାଳିକି ରହିଲା ପରେ କେଉଁ ମୋ ପିଲା।
ବାଉଜ ଲାଗି ପୁଣି କିଏ ପିଲା ନଉନା ନାଇଁ, ତମେ ବଇଛ ସେଇଠି, ଶୋଇଛି ତା ପାଖରେ ପାଖରେ ଆଉ ଯାଇକି ଶୋଇଛି ହେଲେ ତାକୁ ଝଡ଼ା ଫୁଙ୍କା କରାହଉଛି ଆଉ।
ଛାତ ଉପରେ ଅଛି ଲୋକ ଯାହା ଅଛି। ତାଙ୍କର ସବୁ ଛାତ ଉପରେ ଅଛି।
ଆମର କିଏ ନଥିଲା ଆଗ କୁଆଡ଼େ?
ଧାନ ଶୁଖଉଛନ୍ତି ସମସ୍ତେ। ଆଉ ଖେଳୁନି। ଖେଳୁନି କିଏ ମାନେ ସେଥିରେ ଖେଳୁନି। ଏପଟେ ଯାଉନୁ।
ସେ ଏଟା ପାଣି ଗଲିନି କି ପାଣି ଗଲେ ବଡ଼ ଗୋଟେ ଆମ୍ବୁଲ ପକୋଡ଼ା ଉପରେ ଗୋଡ଼ ପଡ଼ିଗଲା, ଗୋଡ଼ ପଡ଼ିଲା, ଖସିକି ପଳେଇଲି।
କୋଉଠି?
ସେ ବାଇଚାନ୍ସ ପିଇସା ଡାକି।
ମୁଁ ଦେଖିଛି କିଏ କୋଉଠି। ମୋ ପିଲା ଟିକେ ବି ପାଟି ଖୋଲୁନଥିଲା, କିଛି ନାହିଁ। ମୋ ପିଲାର ଏଇଟା ଯେ ଖାଇବାକୁ ନାହିଁ, ଚାହାଟା ଟିକେ ଦାନ୍ତ ଘଷିଛି, ପିଉନି, ରଖିଦେଇଛି।
ଆମ୍ବୁଲ ପକୋଡ଼ା ଏମିତି ଖସା ହେଇଯିବ ସେ। ସେ ଆମ୍ବୁଲ ପକୋଡ଼ା ଉପରେ ଗୋଡ଼ ପଡ଼ିଗଲା, ଆମେ ଯାଇକି ଗାଣ୍ଡି ପଡ଼ିଗଲେ ସେ।
ହଁ, ତେଲ ଖସୁଛି ମା।
ପଡ଼ିଗଲି ଲାଖି। ହଁ, ପଡ଼ିଛି।
ଦାଦି, ମାର ଗୋଡ଼ ଟିକେ ଘଷି ଦଉ ଦାଦି।
ମା ଗୋଡ଼ ଟିକେ ଘଷି ଦେ ଦାଦି। ମା ଗୋଡ଼ ଘଷି ନା।
ଦା ଟିକେ ଘଷି ଦେ, ମା ପଡ଼ିଯାଇଛି।
କାଲି ଫୁଟିଲେ ଯାଉ।
ଗୋଡ଼ କି ଆମ୍ବୁଲ କିସ କଣ ପଡ଼ିଗଲା, ପଡ଼ିଗଲା। ମୁଁ କହିଲି ଆଉ ଲୋକ ନାହିଁ, ମୁଁ ତ କରିଦେଲି, ପଡ଼ିଯାଇଛି ଏ ଗୁଆରେ। ଆଉ ରଜ ନାକ ସେ ଲାଗୁଟା ଆଉ
ଏ ସେଟା ଗୋଟେ ନେ, ପକେଟ ନହେଲେ ଯା। ନା ଉପରେ କିଏ ଗୋଟେ ଆସିବ।
ଆରେ ସେଠି ସେଠି। ଆରେ।
ହଁ।
ବାବୁ, ମୋ ଗୋଡ଼ ଘଷି ଦଉନୁ, ମୁଁ ପଡ଼ିଗଲି, ନଦିଗଲି ନା।
କେଉଁ ଦେଇ ବିସ୍କେଟ୍ ଦେଇ ବିସ୍କେଟ୍ ଖାଉ।
କୁଆଡ଼େ ଯିବେ?
ତା ବିସ୍କେଟ୍ ଦେଇଯା ମୋ ପିଲା।
ଦେ ବିସ୍କୁଟ ଦେ, ବିସ୍କୁଟ ଦେ।
ଯା ମା।
ମାନ୍ତି।
ଯା ମାନି ପାଖରେ ବହ।
ଆଉ ଦେ।
ଯା ମାନି ପାଖରେ ବବୁ, ଯା ଯା। ମାର ଗୋଡ଼ ଟିକେ ଘଷି ଦଉ ଯା।
କି ଘଷା ତା ମନ ଇଚ୍ଛା ପଡ଼ିବ।
ପିଲା ଏବେ ମାନି ପାଖରେ ବଇଛି ଧୀରେ। ମୋ ପିଲାର ବେକ ମୁହଁ ଏଡ଼ିକି ହେଇଯାଇଛି।
ମୁଁ ଖାଇଯାଏ।
ଦେଖୁନ, ମୋ ପିଲାର ମୁହଁ ଇନ୍ଦ୍ର ତା କି ଏବେ।
ବାବୁ।
ଖାଇଦେ, ଖାଇଦେ ବାବା, ଖାଇଦେ। ଖାଉନୁ, ଖା, ଖାଉନୁ, ମୁଁ ଦେଇ ଆଉ ହଁ ଦେଖିଲୁ ଫିଙ୍ଗା ନା। ମୋ ପିଲାର ମୁହଁ କେଡ଼ିକି ହେଇଯାଇଛି। ଏତେ ସୁନ୍ଦର ମୋ ପିଲା କାଲି ଖେଳୁଥିଲା, ସେ ମାଇକିନାର ଅଣ୍ଡା ଏକା ନଜର ଲାଗିଗଲା ହେଲା।
ହଁ।
ଯେଉଁ କହୁଥିଲେ ଗଲାଠୁ ଯେ ଆଇଲା ପର୍ଯ୍ୟନ୍ତ ସେ ଅଣ୍ଡା ମାଇକିନା ଏକା ଅନଉଥିଲେ ମୋ ପିଲାକୁ।
ତୁ ଖାଇଦେ, ତୁ ଖାଇଦେ।
ମାନିକି ଟିକେ ହେଲେ ପଚାରେନି ମୋ ପିଲା, ଡଙ୍କ ଢାଳିକି ଏକା ରହିଲା। ଆଉ ଟିକେ ସଞ୍ଜୁଲୁ ଡାକିକି ଝାଡ଼ି ଦେଲା କା ଯାଇକି ମେଡ଼ିକାଲରେ କିଏ ମେଡ଼ିସିନ ଯାହା ଦବ, ମେଡ଼ିସିନ ଯାହା ଦେଲେ। କାଲି ମେଡ଼ିସିନ ଆଣିଲୁ ନା ନାହିଁ? ଆଣିଲେ କିଏ ଖାଇଲା, କିଏ ରହିଲା? ଦୃଷ୍ଟି ଯଦି ହେଇଥିବ ବୋଲେ ମେଡ଼ିକାଲକୁ ନେବୁ।
ହଁ ରେ, ସେ ଔଷଧ ଖୁଆଇଲୁ ପିଲା ଝାଡ଼ା ବାନ୍ତି ନା ଆଉ ଆଇଲାନି, ମତେ ଉଠେଇ ତ ମୁଁ କହିଲି ଦୃଷ୍ଟି।
ସେ ଔଷଧ ଖୁଆଇଲେ ଝାଡ଼ା ବାନ୍ତି ହେଲାନି, ଦୃଷ୍ଟି ତ ହେଇଛି। ଆଉ ସେଇଠି ତ ସେମିତି ଦୃଷ୍ଟି ହେଉଥିଲା, ବାନ୍ତି ହେଉଥିଲା।
କି ପଇସା ଦେଇଲେ?
କେଉଁ କରିବେ ପଇସା?
ସେ ଯୋଉ ଗୋଟେ 10।
ସେ ବାହାକୁ ଟିକେ ଡାକି ଦଉ ସକାଳୁ, ଝାଡ଼ି ଦବ କଣ ଏ ସଞ୍ଜୁ ଭାଇ ଡାକିଦେଲେ ଟିକେ ଝାଡ଼ି ଦବ। ସେ ଭଜା ହେଲେ ପଡ଼ିଗଲା ମୋ ପିଲା ପାଖରେ ମନ, ସେ ଭଜା ଟିକେ ଦେଖୁଛି, ଖାଇନି ପିଇନି, ଭଜା ଟିକେ ଭଜା ପଡ଼ିଗଲା, କଲେ ପଡ଼ିଗଲା। ହଁ, ଭାତ ଟିକେ ଖୁଆଇଦେଲେ ମୋ ପିଲାକୁ, ଭାତ ଟିକେ ଖୁଆଇଦେବି, ନହେଲେ ବଡ଼ ଖାଇବେ ସେଲେ ଖୁଆଇନି। ଭାତଟା ଟିକେ ଖୁଆଇଦେବି। ଗୁଲୁ ବାବା ପୂଜା କରୁଛନ୍ତି। ନନା କୁଆଡ଼େ ଯାଇଛି? ନନା ତ କାହିଁ ଆଉ ସକାଳୁ ଆଇନି କାହିଁ? ଆଇଥିଲେ କେଜାଣି। ଛାତ ଉପରେ ଜଗିଥିଲି କପଡ଼ା ଯାକ, ଛାତ ଉପରେ ଜଗିଥିଲି କପଡ଼ା ଯାକ।
ଆ।
କୋଉଠି ଅଛି ତାଟିଆ? କାଲିଠୁ ବାବୁ ଖାଇନି।
କହିଛୁ ହଁ ହଁ, ଯା ନାଇଁ ତୁ ଆଉ ସେ କୁଆଡ଼େ?
ଏ ରାମ, ସେ ଜାନା।
ହଁ, ଝିକି ଝିକି ଯାଉଛି, ଆସ ତଳକୁ ଆସ।
ଏ ମୋ ଗୁଲୁଟା ଏଇଟା।
ହଁ।
ଏ ସେ ସାଇକେଲରେ ଜାନା ପଡୁଛୁ। ଏ ରାମ, ଟିକେ ଟିକେ କହୁନ, ଏତିକି ଏତିକି କୁହ।
କହିଛ କଣ?
ପାଇଁ ମୁଁ ଗଲେ ସାଇକେଲ ଆଣିଦେବି, ଛୋଟ ସାଇକେଲ ଚଲଉ ଭାଇ। ଇନ୍ଦିରା ସାଇକେଲ ଚଲଉଛି ବାବୁ ହିଁ।
କୋଉଟା?
ଇନ୍ଦିରା ସାଇକେଲ ଚଲେଇବା ପରେ ନାଉଛି।
ତିନି ଚକିଆ ଚଲେଇବ, ପଛରେ ତିନି ଚକିଆ।
ତିନି ଚକିଆ କୋଉଠି?
ଏଇଟା କୋଉଟା ଗୋଡ଼ କହିଥିବ।
କାଲି ଚଲଉଥିଲା ବାବୁଟା।
ହାତ ଦଉଥିଲା କରିଦେ।
ଏଠି ହାତ ଧରିବାକୁ ପଡେ, ନହେଲେ ପଡ଼ିବ। ନହେଲେ ସେଟା ଅଣେଇ ହବନି ବେଲେ ଗୋଟେ ଏପଟେ ଗୋଟେ ଚକ ନାଗିଥିବ, ଏପଟେ ଗୋଟେ ଚକ ନାଗିଥିବ, ଆଉ ମଝିରେ ଗୋଟେ ଚକ ନାଗିଥିବ ବେଲେ ସେଟା ପଡେନି।
ଦେଖିକି ଗାଡ଼ି।
ଇଆଡ଼େ କେମିତି ଅଛି କୁଦିଅ?
ବିଲେଇ ହଗିଛି।
କୋଉଠି ଯାଇ ହିଁ ଚକୁଡୁ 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 ଇଆଡ଼େ ପଳେଇ ଆଉ କେମିତି ଇଆଡ଼େ ଆଇଛ?
କିଏ ଆଇଛି? ମୁଁ କିଏ ଆଇଲି?
ଛି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ରାମ, ଇଆଡ଼େ ଚକୁଡୁ।
ଆସ ଆସ ଆସ।
ଆ ପଳେଇ ତାକୁ ଆଣ, ଚକୁଡିକି ପଳେଇ। ଛି।
ଖାଉ।
ଅସନା ଫସନା ସବୁ ତମ ତ ମା ଦେଖି ପିନ୍ଧାରେ କରି ରଖିଛି। ଟିକେ ସାଇଜ କରି କାଠ ଫାଠ ସବୁ ତ ରଖିଛି।
ଏମାନଙ୍କର ସେଇଆ ନୀତି କାମ ତାଙ୍କର ସରିଗଲା, ସିଏ ତାଙ୍କର ସରିଲା। ହଁ।
ଗୋଟେ ସବୁ ଏମିତି ରଖିଛନ୍ତି, ପିଲା ଯାକ ଆଇଲେ ବୁଲୁଛନ୍ତି, ଖେଳୁଛନ୍ତି, ଏଟା ହଉଛନ୍ତି। ଟିକେ ଗୋଟେ ଟିକେ ସାଇଜ କରି ରଖିଲନି।
ପକେଇ
ଆ ସେ ନା ସେ ଓରା ଅସନା ଫସନା କରି ରଖିଛନ୍ତି, ବିଲେଇ ଫିଲେଇ ଛାଡ଼ କରି କାଲି ତ।
କଟା।
ଆ ତଳକୁ ଆରେ ଆ ଆ, ଦେଖେ ଦେଖେ ଦେଖେ, ଏ ବୋପା ମା, ଦେଖେ ରେ ବୋପା, ଏଠି କିଏ ଅଛି? ଏଇଟା ମାମାଟା ନା? ଇ ମୋ ପିଲା, ମୋ ପିଲାଟା ଏଇଟା ମାମା।
ଯାଅ ଯାଅ।
ବାବା, ନର ନାଗିଲା, ନର ନାଗିଲା, ନର ନାଗିଲା। ସବୁ ଛାଡ଼ିକି ଯାଇଥିଲି, ଓରା ଛାଡ଼ି ହେଲେ ଦେଇନି। କାଲି ଛାଡ଼ିଥିଲି ଓରା ସବୁ, ଦେଖୁଛ ନା, ହିଣ୍ଡିଆ ଗଲା ପରେ କାଲି ଛାଡ଼ି ଦେଇଥିଲି। ନହେଲେ ଓରା କେମିତି ଥିଲା? ଓରା ସବୁଆଡ଼େ ନର ନାଗିଥିଲା। ନେଲ ଝିଅ, କାଲି ମୁଁ ଛାଡ଼ି ଦେଇଥିଲି। ମୁଣ୍ଡରେ ଫୁଣ୍ଡରେ ସବୁ ଲାଗିଥିଲା, କାଲି ଛାଡ଼ି ଦେଇଥିଲି। ତୁ ବିଲେଇକୁ ଚକୁଡ଼ି ଦେଇଥିଲି କେଣ? ଟିକେ ଟିକେ ଖୁଆ, ବେଶୀ ବେଶୀ ଖୁଆ, ଟିକେ ଟିକେ ଖୁଆ।
ବାବା
ତୁ ଚକୁଡୁ।
ବାଡ଼ି ବୋଲି।
ହଁ, ଏଲେ ମାମା, ଦେଖେ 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 ଦେଖେ, ମୋ ପିଲା, ଦେଖେ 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 ଦେଖେ, ମାନିକି ଦେଖେ।
ଜେସିବି।
ବାବା ଦେଖେ, ମାନିକି ଦେଖେ, ମାନିକି ଦେଖେ, ମାନିକି ଦେଖେ, ମାନିକି ଦେଖେ, ମାନିକି ଛିଡ଼ା ହେଇଛି, ଦେଖେ ଦେଖେ ଦେଖେ, ମାନିକି ଦେଖେ, ଦେଖେ ଦେଖେ ଦେଖେ, ମାନିକି ଦେଖେ, ମାନିକି ଦେଖେ, ଦେଖେ, ମାନିକି ଦେଖେ। ଇ ମୋ ପିଲା ମାନିକି ଦେଖେ, ପେଟ ବାବାର ପେଟ ଆଇଥାନ୍ତି ସେପଟେ। ଇ ମୋ ପିଲା, ଇ ଇ ହଁ, ମୋ ପିଲା ଆଉ ଗୋଟେ ଥର ଖାଇଦେଲେ ଦେଖିଲା ଆମର ବାଇଗଣ କରିଲା। ବୋପା, ତୋ ଦେହ ଭଲ ନାହିଁ ବୋଲି ଆମେ ଦେଖି ଭଲ ଖାଇଲୁ। ବୋପା, ତୁ ଖାଇବୁ, ଆମେ ଖାଇବୁ। ଦେଖୁନୁ, ଆମେ ଭୋକ, ମୋ ପିଲା ଭଲ ପିଲା ନାଇଁ ବୋପା। ସୁସୁ କରିବୁ ବାପା, ସୁସୁ କଲେ ଆଇବ କି ସେ ହଗିସ୍ ପିନ୍ଧି।
ହଁ, ସେ ସେଇଥିପାଇଁ ଯାଇଛି।
ସୁସୁ କରିବାକୁ ଯାଇଛି, ସୁସୁ ତ ହଗିସ୍ ପିନ୍ଧି ବାବୁ। ଏ ରାମ, କେଉଁ କରୁଛୁ? ବାଇଗଣ ନା, ସେ ଭଜା ପଡ଼ିଯାଇଛି। ବାବୁ ଦେହ ଭଲ ନାହିଁ, ଆଉ ସେ ପୋଡ଼ିଲେ କି କ'ଣ ହେଲେ କିଏ ଖାଇବାକୁ ମନ ବାହାର ନାହିଁ। ପିଲା ନ ଖାଇଲେ କଣ ହବ? ମାଲୋ, ତୁ ଆଗ ସାହା ଭରସା ଥା ମା ମଙ୍ଗଳା। ନଡ଼ିଆ ଦୁଇଟା ଅଛି, ବାଡ଼ି ହେଲା। ସେ ନଡ଼ିଆ ଯେଉଁ ମାନସ ଗୋଟେ କରିଥିଲି, ଆଉ ଗୋଟେ ନଡ଼ିଆରେ ବାଡ଼ିଆ। ମୋ ପିଲା ଭଲ ହେଇସାରିଲା ପରେ ବାଡ଼ି ତ କିନ୍ତୁ ଖାଇବ, ଖାଇଲା ମୋତେ ଭଲ ଲାଗେ। ଆଉ ବାନ୍ତି ଯଦି ନ କରିଥିଲେ ବୋପା, ବାନ୍ତି ମାମା ହେଲା।
କି ହଗିସ୍ ଦେଇଥିଲୁ ଶଳା? କିଛି ଚିଉଣି ଶଳା, ଡୁପ୍ଲିକେଟ୍ ହଗିସ୍ ଯାକ।
ଜରି ଦେଇ ଓ ମାମା, ଯାଇକି ଟିକେ ଶାନ୍ତି ଲାଗିଲା ଏବେ। ମୋ ଗୋଲୁ ମାମା ଟିକେ ଭଲ ଲାଗିଲା ପ୍ରଭୁ, ଆମେ ଟିକେ ଶାନ୍ତି ଲାଗିଲା। ନାଇଁ ମାମା, ମା ମଙ୍ଗଳା ଏମିତି ଆମ ଦୁଃଖ ଶୁଣୁଥିବେ, ଆମ ଡାକ ଶୁଣୁଥିବେ, ଆମକୁ ରକ୍ଷା କରୁଥିବେ। ହଁ। ମୋ ଗୁଲୁ ମାମା ଟିକେ କ'ଣ ହେଇଗଲେ, ମୋ ନାଟକରେ ପାଣି ଦଉନି ଲୋ ମୋର ସୁନା ନକା ସୁନା ମାଲା। ଏବେ ମାଉ ଟିକେ ଖାଇଦେବ ମୋ ଗୁଲୁ। ମାଉ ଖାଇଦେଲେ ଆମେ ବୁଲିବାକୁ ଯିବା। ବଗ ଟିକେ ମାଉ ଖାଇଦେବ। ଆଣିତି ଟିକେ ବାବା, ତୋ ପାଇଁ ଶୁଆ କିଏ ଆଣିଦେଲା? ମାମା, ତୋ ପାଇଁ ଶୁଆ କିଏ ଆଣିଦେଲା? ଏଇଟା ତୋ ପାଇଁ କିଏ କିଣିଦେଲା ଆମ୍ବୁଲାନ୍ସ ଗାଡ଼ି ଏଇଟା?
ବାବା।
ବାବା ତୋ ପାଇଁ କିଣି ଦେଇଛି। ହଁ, ଟିକେ ଖାଇଦେ, ଦେଖୁନୁ, ଦେଖେ ଟିକେ ଖାଇଦେ ବାବା, ଦେଖେ ଦେଖେ ଟିକେ।
ପଁ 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 କରିଦେଇଛି। ହଁ, ପଁ ପଁ କରିଦେଇଛି। ହେଲା।
ହଁ, ଗୋଡ଼ ଘଷି ପଡ଼ିଯାଇଛି ଏଠି, ମାଡ଼ ହେଇଗଲା, ଏ ଉ ହେଇଗଲା ଏଠି।
ହେଲା, ହେଲା, ହେଲା।
ହଁ, ମୁଁ ଘଷି ଦେ, ଖାଇଦେ, ଖାଇଦେ, ମୁଁ ଗୋଡ଼ ଘଷି ଦେ, ଖାଇଦେ। ହଁ, ତୁ ଖାଇଦେ, ଗୋଡ଼ ଗୋଡ଼ କାଟୁଛୁ। ଟିକେ ପତଳା ଝାଡ଼ା ହଉଛି, ବାନ୍ତି ତ ରହିଲା, ଭଗବାନଙ୍କର ଆଶୀର୍ବାଦ।
ଗାଇନା କାଟୁଛି।
ସେ କାନି ଖାଲି ଧାଉଁଛି, ପଡୁଛି, ଖାଲି ପଡୁଛି, ଆଉ କିଛି ବାନ୍ତି ଯା ଜୋର ହଉଥିଲା।
ମୁଁ ପଡ଼ିଗଲି।
ଟିକେ ପତଳା ଝାଡ଼ା ହଉଛି, ହଗିସ୍ ଟିକେ ଆଣି ପିନ୍ଧିବା, ପତଳା ଝାଡ଼ା ହଉଛି ମୋ ପିଲାକୁ। ଆଉ ବାନ୍ତିଟା ରହିଗଲା ମାଙ୍କର ହେଲା, ଆଉ ଟିକେ ଛାଡ଼ିଦେଲେ ମୋ ପିଲା ପୁରା ଭଲ ହେଇଯିବ ସନ୍ଧ୍ୟାକୁ ନେଇ।
ହେଲା।
ଖାଇଦେ, ହଁ, ଏଥର ଖାଇଦେ। ଦେଖେ ପଡିଲା ପଡିଲା, ଏଥର ଖାଇଦେ ମାମା।
ଶୁଆ କାଇଁ?
ଏଇ ମାନି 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 ଲାଗିଲି, ତୁ ଖାଇଦେ, ମାନି ଲାଗିଲି।
ହଁ, ମାନି ଦେଖିଆ ଯା, ଆମ୍ବୁଲାନ୍ସ ଗାଡ଼ି ମିଆଉ।
ହଁ, ମାନି କୋଉଠି ମାନି ମାନି, ଖାଇଦେ ଖାଇଦେ। ଏକା ନିବ, ଏକା ନିବ, ଦେଖେ ଦେଖେ, ମାନି କିନି ମୋବାଇଲ ଯାଉଛି, ଦେଖେ ବୋପା। ଇ ଇ ହଁ, ମୋ ପିଲାଟା ତ ଭଲ ପିଲାଟା। ଏଇଟା ପାଣି ଲାଗି ଲାଗି ଥଣ୍ଡା ହେଲାଣି।
ଏଇଟା ବଡ଼ ଡୋର ଉଲ୍ଟେଇ ଦେଲା ଦିଟା।
ପାଣି ଥିଲା ଯେ, ପାଣି ଥିଲା, ସେଠୁ ଯାଉଥିଲା। ସେତେବେଳେ ବହୁତ ଆଳୁ ଆଣିଲା, ଆଳୁ ସେତିକି ସବୁ ଯାକ ଆଳୁ କରିଦେଇଥିଲା ଦାଣ୍ଡେ ସବୁ କରିଥିଲା। ସେତି ଆଳୁ ସାରୁ କରିଦେଇଥିଲା ସେତି ଆଉ ଗୋଟେ ଆଣିଲା ଆଉ।
ବାହାରି ଚାଲିଲା ନା, ଏଇଟା ବଡ଼ ପତ୍ର ଟେକୁଛି ବୋଲା ଭୀମସନ ରେ ଭୀମସନ।
ମୋ ଚକଡ଼ ପିଲା ଲୋ, ମୋ ଚକଡ଼ ପିଲା ଲୋ, ମୋ ଚକଡ଼ ଲୋ, ମୋ ଚକଡ଼ ଲୋ, ମୋ ପିଲାର ଟିକେ ବାନ୍ତି ହେଲା, କାନ୍ଦୁଛି, ଝାଡ଼ା ବାନ୍ତି ମୋ ପିଲା।
ଦେ ମୋ ନଟିଆ ଦେଖେ ବୟସ ହେଇନି, ଗି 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 ଗି।
ମା ମଙ୍ଗଳା କିଣି ଆଶୀର୍ବାଦ କର। କେତେ ହିମାନ ଦେଖିଥିଲି ବୋପା, କେତେ ଟିକେ କଣ ହେଇଗଲେ ମୋ ଗଳା ମାରି।
ଗି ଗି ଗି। ଆୟା ଆୟା ଆୟା, ବିଖା ବିଖା ବିଖା।
ଦେଖିଦେଲୁ ବାବୁ, ଡକ୍ଟର ଘର ସେପଟେ ହଗିସ୍ ଗୁଡ଼ା ଆଣିଦେଲୁ। ହଁ।
ମିଆଉ।
ଝାଡ଼ା ହେଲା, ଆଉ ଗୋଟେ ହଗିସ୍ ପିନ୍ଧିଲା, ପତଳା ଝାଡ଼ା ହେଲା। ହଁ। ଆରେ ଇଏ ମୋ ପିଲା ଖାଇଦେବ ନା। ଆଉ ଦେଖ ହାତ ମୋବାଇଲ କାଟି କାର୍ଟୁନ କାଟି ଦେଖି। ରୁକିଦେ, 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 ଜଲ୍ଦି ରୁକିଦେ। ମୁଁ ଯାଉଛି ପଳେଇ, ମୋ ବୁଲୁ ଢୁକୁନି, ମୁଁ ଯାଉଛି ପଳେଇ। ସେ କାନ୍ଦିବି, ମାମା କାନ୍ଦିବ। ହେ ମା ମଙ୍ଗଳା, ତୁ ଏମିତି ସାହା ଭରସା ହଉଥିବୁ, ମୋ ପିଲାକୁ ସବୁବେଳେ ରକ୍ଷା କରିବୁ ମା। ଆଉ ଟିକେ ଛାଡ଼ିଦେବି। ହ୍ୟାଲୋ, ମୋ ନାତିକାରେ ପାଣି ରହୁନି, କେତେ ହିନିମାନେ ଜାଣେ ମୋ ପିଲାକୁ ମଣିଷ କରିଛି। ଇଏ ପଚାରିଲେ ବୋଲି କେତେ କଷ୍ଟରେ ପିଲା ଜନ୍ମ ପେଟରେ ରହିଲାରୁ କଷ୍ଟ ଦେଲେ ଯେ, ଜନ୍ମ ହେଲା ପରେ ମୋତେ କଷ୍ଟ ଦେଲେ ଯେ, ମୁଁ ମା ହେଇକି ତାକୁ ଟିକେ ସମ୍ଭାଳି ପାରୁନଥିଲି। ତାକୁ ଟିକେ କ'ଣ ହେଲେ ତା ପାଇଁ ମୋ ଜୀବନ ବଞ୍ଚିଛି। ସାହା ସବୁବେଳେ। କେତେ ହିନିମାନ ଲୋକଙ୍କର କେତେ କଟୁ କଥା, କେତେ କଷ୍ଟ। ସମସ୍ତେ ହେଇକି ଯେତିକି ଘାରେ ଯେତିକି, ମୋ ପିଲା ପାଇଁ ମୁଁ ସବୁ କଷ୍ଟ ସହିପାରିବି। ପିଲାକୁ ଟିକେ
କିଏ ପକେଇଲା? ହଁ।
ହଉ, ନେ ନେ ମାମା ନେ। ଦେଖେ ଦେଖେ, ମାମାଙ୍କୁ ଦେଖୁନୁ, ଦେଖୁନୁ ମୋ ପିଲୁ ମାମା ହସି ଖେଳିକିରି ମୋ ପିଲା ଟିକେ ବଇଲେ ଆମେ ଟିକେ ଭଲ ଲାଗିବ। ତ ଦୁଷ୍ଟ ହଉଛି ବୋଲି ତତେ ସ୍କୁଲରେ ବି ଛାଡ଼ିଲେ ବୋପା। କାଟିଦେଲା କିଛି ଜିନିଷ। ଆମେ ନଟିଆ ଦେଖି, ମୁଁ ଯାଉଛି ଘର ଛାଡ଼ିକି। ନଟିଆ, ନଟିଆ ଦେଖୁ।
ଦେଖିବ ଦେଖିବ କାଢ।
ଗୁଲୁର ଟିକେ ପତଳା ଝାଡ଼ା ହେଉଛି, ମେଡ଼ିସିନ କାହିଁକି ଆଣିବି? ଟିକେ ହଡ଼ା ଜାଇଫଳ ଖୁଆଇଲେ ତ ଟିକେ ରହିଯାଉଛି ନା ଝାଡ଼ା ଟିକେ, ସେଥିପାଇଁ ବୋଲି ମୁଁ ତ ପର୍ସରେ ସବୁଆଡ଼େ ବୁଲୁଛି। ହଡ଼ା ଜାଇଫଳ ଦେଖନ୍ତୁ, ଏଇଟା ହେଉଛି ଜାଇଫଳ ଆଉ ଏଇଟା ବି ଜାଇଫଳଟା। ହଡ଼ା ଟିକେ ମୁଁ ଆଣୁଛି। ହଡ଼ା ତ ଜାଣିଛନ୍ତି, ହରିଡ଼ା, ହରିଡ଼ା ବାହାଡ଼ା ଯେଉଁ ହରିଡ଼ା, ହରିଡ଼ା ଏଇଟା ହରିଡ଼ାଟା ମୁଁ ହର ବା ଜାଇଫଳ ବି ଆଣିଛି ଯେ, ଗାଁରେ ତ ଅଛି ଜାଇଫଳ ମିଳିବ ଦୋକାନରେ, ଯାଉଛି ଜାଇଫଳ କିଣିକି ଆଣିବି ସେଇଠି। ତାକୁ ଟିକେ ଘୋରିକିରି ଗୁଲୁ ମାମାକୁ ଟିକେ ଖୁଆଇଦେବି ବୋଲି ତା ଝାଡ଼ାଟା ରହିଯିବ। ଆଉ ଟିକେ ଝାଡ଼ି ଦେବି ସନ୍ଧ୍ୟାବେଳେ ଡାକିକିରି ସେ ଭାଇ। ନାଇଁ, ହଡ଼ା ହେଲେ ଆଣିଛି ହେଇଠି, ହେଇଠି ହଡ଼ା ଏଇଟା। ଟିକେ ମୋ ଗୁଲୁକୁ ଭଲ ଲାଗିଲା ବୋଲି ମୋତେ ଟିକେ ଭଲ ଲାଗିଲା, ଯାଇକି ଟିକେ ଶାନ୍ତି ଲାଗିଲା। ନହେଲେ ଟିକେ ତା ପାଇଁ ଟିକେ ଯିବି ଏବେ ଟିକେ ଯାଇକିରି ହଡ଼ା ଟିକେ ଘୋରିଦେବି। ପଥରଟା ମଳା ହେଇକି ଅଛି ତ, ତାକୁ ଟିକେ ବତୁରେଇକି ଆସିଛି। ଯାଇକି ଟିକେ ଗୁଲୁକୁ ଟିକେ ଜାଇଫଳ, ଝାଡ଼ା ହେଲେ ଛୋଟ ଛୁଆକୁ ଜାଇଫଳ ହଡ଼ା ଦିଅନ୍ତି ତ, ହଡ଼ା ଟିକେ ଅଧିକା ଦିଅନ୍ତି। ଜାଇଫଳ ଥଣ୍ଡା ଜିନିଷଟା ନା, ଜାଇଫଳ ଟିକେ କମ୍, ହଡ଼ା ଟିକେ ଅଧିକା ଦେଇଦେବି ଯାଇକି। ମା ମଙ୍ଗଳାଙ୍କ ଆଶୀର୍ବାଦ, ପିଲା ଭଲ ରହିଲେ ସବୁ ବାପା ମା ଭଲ ରହିବେ। ଆମରି ଗାଁରେ କେତେ ନଡ଼ିଆ ଗଛ, ଏପଟେ ବି ସେପଟେ ବି। ଏଇ ଘରଟା ଭଡ଼ା ନେଇଛି, ସେଇ ଯେଉଁ ବାରିପଟେ ସେ ଘରଟା ଯେଉଁ ଅଛି, ପୁରା ଟିଣ, ଏଇ ଯେଉଁ ଟିଣ ପଡ଼ିଛି, ପାଣି ଫାଣି ଗଳୁଛି। ଆଉ ମୁଁ ଏଇ ହଡ଼ା ଏଇଟା ହେଉଛି ଜାଇଫଳ, ଏଇଟା ହେଉଛି ହଡ଼ା। ଏଇଟା ହେଉଛି ଟିକେ ଗରମ ପାଣିରେ ଟିକେ ଆଣେ ବାବୁ, ଆଣ। ଦେଖ କେମିତି କାନ୍ଦୁଛି। ହଁ, ମୋ ପିଲା ଜାଇଫଳଟା ପିଇଦେଲେ ମୋ ପିଲା ଭଲ ହେଇଯିବ। ହଁ, କପଡ଼ା ମିଠା ମିଠା ମିଠା, ମୋ ପିଲା ପିଇଦେବ, ମୋ ପିଲା। ଚଲ ବୋପା ମା, ଔଷଧ ଖୁଆଇବାଟା ତାକୁ ବଡ଼ କଷ୍ଟ। ଦିଅ ପାଣି ଦିଅ, ଦିଅ ଗରମ ପାଣି ଦିଅ। ସେତିକି ସେତିକି। ମାନେ ତ ଟିଉସନ୍ ପଳେଇଥିବ ନା। ତା ପଥର ନେଇ ରଖିଦା, ସାର୍ ଘୁଞ୍ଚେଇ ପଡ଼ୁଛି। ହଡ଼ା ଜାଇଫଳ ମୁଁ ରଖିଦେଉଛି ପର୍ସରେ, ଯୁଆଡ଼େ ଧରି ଯାଇଥାଉଛି ରଖିଦେଉଛି। ଆଉ ଔଷଧ ମାଡ଼ ଔଷଧ ହେଲେ ଧରିଥାଉଛି। ବିଟା ଟି ବ୍ୟାଗ୍, କପଡ଼ା ପତ୍ର ସବୁ ଯାକ ରଖିବା ସାଇଜରେ। ଚାଲ, ଝାଡ଼ିବା ପାଇଁକି ଡାକିବାକୁ ପଡ଼ିବ। ବୋଉ କହିଛି ତ ଝାଡ଼ିଦେବ। କୋଉଟା ବୋଉଟା ବୋଉ।
ଝୁଣ୍ଟି ମାମୁ ଏମିତି ଆଳୁଆ ହେଇକି ଝୁଣ୍ଟି ଦେଇଥାଏ।
ବୋଉର ପାଟି ଦେଖିକି ବାଡ଼ଉଛି।
ମା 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 ମାରିଲା।
ପଟ ମାରି ଦଉଥିଲି, କାଟୁଛି ହାତ କେମିତି
ମୋ ହାତ, ମୋ ହାତ କଣ ସବୁ ଆଣିଛି ପିଲା ନାଇଁ ବା।
କେମିତି ବାଡ଼ଉଛି ସମସ୍ତେ ବୁଲି ବୁଲି। ସେଟା ଭାଙ୍ଗିଦିଅ ଏ ଅଲକ୍ଷଣୀ, ସେଟା କିଣିବାକୁ। ଏଇଟା ହେଉଛି ଝାଡ଼ା, ଝାଡ଼ା ପାଇଁ ଆଣା ହେଲା। ମୋ ପୁଅକୁ ଯେଉଁ ଝାଡ଼ା ହେଉଛି ବୋଲି ଆଣା ହେଇଛି। ହେଉଛି ଝାଡ଼ା ଔଷଧ 10 ml, 10 ml।
ହଁ, ହେଲା ହେଲା, ଦେଖୁନ, ପକେଇ ଦେଇଛି, ତଳେ ପକେଇ ଦେଇଛି।
ବେଲା ନହେଲେ ବେଲା ପକେଇ ପିଆଇବ।
ବେଲା କାଇଁ ପକେଇ ଆଣିଛୁ ବେଲା?
ଜଲ୍ଦି ଜଲ୍ଦି ବେଲା।
ଧରି ବୁଲୁଛୁ କେନ ବେଲା? ଏବେ ବେଲା ପିଆ ପିଆ ଦଉଛନ୍ତି କାଇଁ? ପିଆ ଦେଖିଆ କେମିତି ପିଆ ଦଉ।
ଏଇନେ ପିଆଇଲେ କଣ ପିଆ ପିଲା?
ଇନ୍ତି ପିଆଇଲେ ପିଇବନି, ସିନ୍ତି ପିଆଇଲେ ବେଲାରେ ପିଇବନି, ଇନ୍ତି ପିଆଇଲେ ପିଅ। ବେଲାରେ ପିଆଇଲେ କାଇଁ ଦେଖିଆ ପିଆ ଦେ।
ଏଠି ଆଡ଼େ ଗୋଟେ ଢାଳି ଦବ।
ନେ ରେ ବାପା ନେ, ମୋ ପିଲା ପିଇଦେବ। କାଇଁ ଆଣିଥିଲ ବାପା? ନେ, ମୁଁ ଅଧା ପିଇ ଦେଇ, ତୁ ଅଧା ପିଇଦେବୁ। ଦେଖ, ପାଞ୍ଚ ଜଣ ହେଇକିରି ପିଆଇଲୁ ଯେ ସବୁ ଢାଳି ଦେଲା ସିନା, ଟିକେ ବି ଖାଇଲାନି। ପାଞ୍ଚ ଜଣ ହେଇକିରି ପିଆଇଲୁ ଯେ ପିଇ ପାରିଲାନି। ମୋତେ ଖାଲି କହିଦେବ, ତୁ ଆଗ ପାରିପାରୁନୁ, ତୁ ଆଗ ପିଲା ପାଇଛ, ପିଆଇଲୁନୁ ଖାଲି।
ପାଟିରୁ କାଢିବ, ପାଟିରୁ ଯିବେ କିଏ କିଏ।
ଆଉ ପାଟି ବୁଝି କାଢୁଛି ନା, ମୁଁ ବେଲାରେ ପିଆଇ ଦଉଛୁ ତାକୁ। ପିଲା ଦିନ ତାକୁ ଏ ଫାଳେ ଯାକ ପିଆ ହଉଛି କୌଶଳ କରିକିରି। ତାକୁ ହଡ଼ା ଖୁଆଇ ଦେଇଛି, ହଡ଼ା ସେତେବେଳେ ସେଥିପାଇଁ ବୋଲି ହଡ଼ା ଖୁଆଇ ଦେଇଛି ବୋଲି ସେ ଖାଉନି। ହଡ଼ାଟା କଷା ନାହିଁ ସେତେବେଳେ, ସେ ଭାବୁ ସବୁରାକ ମୋତେ ଖୁଆଇ ଦଉଛି।
ଏଇଠୁ ଗଲା, ଏଇଠୁ ବାଡ଼େଇ ଏଣ୍ଡିରୁ ଯାଇକିରି ସେ ଯାଇ ଡାଲି ଫାଲି ଖାଉଥିଲା ନାତ ଉଠା ମାରିକିରି। ଏଇଠି କାନ୍ଦିଲେ ତ ସେ ସାଇକି ଶୁଭୁଥିବ, ସେ ନଡ଼ିଆ ଗଛ ସାଇକି। ଆଉ ସେ କୋଉ ଘର ସେଇଠୁ ପିତବାସ ଘରର ସିଆଡ଼େ ଶୁଭୁଛି, ଦେଖୁଛୁ କେତେ ଆଡ଼େ କମ୍ପଉଛି। କୋଉ ଲୋକ ହେଲା ଯେ ସେ ଭାବିଛି ସେ କଲୋନୀରେ ଲୋକମାନେ କିଏ ଭାବୁଥିବେ ମୋତେ ଇଣ୍ଡିଆ କାନ୍ଦିବ ବୋଲେ କଲୋନୀ ସାରା ଲୋକ ଯାହା ପଚାରିନି, ଯିଏ କହିଛି ସେ ବାହାରୁଛି ବୋଲି ବୋଲେ ମୋତେ ଖାଲି ଛେଚିବାକୁ ଇଚ୍ଛା ହେଉଛି। ତୁଚ୍ଛା କଥାରେ କିଛି ତ ହେଇନଥିବ କଥା କାନ୍ଦିବ। ଆଉ କାନ୍ଦିବ ଯେ କାନ୍ଦିବ ଯେ ଏମିତି ଦିନ ସାରା କାନ୍ଦୁଥିବ ବୋଲେ ଆଉନି କେନି କାହାକୁ ଖାଲି ଖାଲି କଥାରେ କାନ୍ଦିବ ଯେ କାନ୍ଦିବ, ସେଇଟା ହଟିବ ମାନେ ହଟିବ। ପଇସା ଥାଉ ନଥାଉ, ବାସନ ମଜା ବାସନ ବିକା ହଉ, ଖଦି ବିକା ହଉ, କିଅଣ ବିକା ହେଉଛି ଆଉ ସେଠୁ କିଣିକି ଆଣେ ସେ, ନହେଲେ ତ କାନ୍ଦିବ ସେଇଟା କରି ତ ହେବ। ଆଉ ଏବେ ସକାଳେ ଦେଖୁନ କେମିତି କାନ୍ଦୁଥିଲା। ଜେସିବି ଗାଡ଼ି ଆଣା ହେଲା, ଆମ୍ବୁଲାନ୍ସ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ବୋଲେ କୋଉଠି ଥୁଆ ହେଇଛି ଗାଁରେ ମିଳିବ ସେ କ'ଣ ଆମ୍ବୁଲାନ୍ସ ଟ୍ରକଟା ଆଣିଲି ଦେଖେଇଲି, କହିଲେ ନେ ଆମ୍ବୁଲାନ୍ସ, ଏଇଟା ଆମ୍ବୁଲାନ୍ସ ନାଇଁ, ଟେକି ଫିଙ୍ଗଲା। ସେ ଚଉରା ବୋଉ ଗୋଟେ ଗାଁର କାଟି ଆଣିଦେଲା, କହିଲା ଏଇଟା ଆମ୍ବୁଲାନ୍ସ ଗାଡ଼ିଟା ନେଇ, କହିଲା ଏଇଟା ଆମ୍ବୁଲାନ୍ସ ନାଇଁ, ନେ ତୋ ଗାଡ଼ି। ସେଇଟା ଟେକି ଯିଏ ଆଣିଦେଲା ତାକୁ ଫିଙ୍ଗଲା। ସେଇଟା ଆସିଗଲା, ସେ ପାଣ୍ଡା ଗାଡ଼ି ଏକା ଧରି ତା ଆସି ଆଇଲା, ତାକୁ ନେଲୁ ନା ଏକା ଆମ୍ବୁଲାନ୍ସ। ତାପରେ ସେଇଟା ଆଣିଲା, ଆଉଥରେ ହଟିଲା ଝିଅ, ଆଉଥରେ ହଟିଲା, କହିଲା ଏ ଗାଡ଼ି ନେ, ଆମ୍ବୁଲାନ୍ସ ଗାଡ଼ି ଆଣେ। ସେ ଆମ୍ବୁଲାନ୍ସ ଗାଡ଼ି ଚିହ୍ନି କି ମୋବାଇଲରେ ଦେଖିଛି ଆମ୍ବୁଲାନ୍ସ ଗାଡ଼ି, ବସ୍ ଗାଡ଼ି, ଟ୍ରେନ୍ ଗାଡ଼ି ସବୁ ଚିହ୍ନିଛି। ତାକୁ ତମ
ଆମ୍ବୁଲାନ୍ସ ଗାଡ଼ି ଧରୁନଥିଲା।
କାଲି ରାମ ହରେ ଆମ୍ବୁଲାନ୍ସ, ଏ ଯୋଉ କୃଷ୍ଣାର ଆମ୍ବୁଲାନ୍ସ ଗାଡ଼ି ନାହିଁ କି, ସେ ଗାଡ଼ିଟାକୁ ହଟୁଛି ହେଲା।
ମି ଆଉ ଆମ୍ବୁଲାନ୍ସ କାନ୍
କହୁଛି ଏଇ ତାକୁ ବଲ୍ ଫାକୁଡ଼ା ମାରିଦେଲା ରୁଦ୍ର। ସେ କହିଲା କି ମୋ ବେଡ୍ କାଇଁ, ମୋ ବେଡ୍ କିଏ ମତେ ବାଡ଼େ, ଆସ ଆସ। ସେ ଆ କରୁଥିଲା, ଆ ଆ ବାବୁ ଆ ଆ।